ପଇସା ଦୃଷ୍ଟିରୁ, ଆର୍ଥିକ ସହାୟତା ଦୃଷ୍ଟିରୁ ବିଜୁ ଜନତା ଦଳ ଜାତୀୟ କଂଗ୍ରେସକୁ ଦେଇ, ତାଙ୍କୁ ଆର୍ଥିକ ସହାୟତା ଦେଇ ତାଙ୍କୁ ବିରୋଧୀ ଦଳର କାର୍ଯ୍ୟ କରିବା ପାଇଁ ତାଙ୍କୁ ଉସ୍କାଉଛି। ବର୍ତ୍ତମାନ ଗୋଟିଏ ବର୍ଷ 2 ମାସ, 14 ମାସର ସରକାରକୁ ପ୍ରଶ୍ନ କେହି ପଚାରୁନାହାନ୍ତି ଆଜ୍ଞା। କେବଳ ଏଇ ବିରୋଧୀ ଦଳ ସରକାରକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ରହିଲା କଥା, ବିଜୁ ଜନତା ଦଳ ବର୍ତ୍ତମାନ ରାଜ୍ୟରେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ। କିନ୍ତୁ ହାସ୍ୟାସ୍ପଦ କଥା ଏଇଟା ଯେ ବିରୋଧୀ ଦଳକୁ ତା ନିଜର କର୍ତ୍ତବ୍ୟ କ'ଣ, କାର୍ଯ୍ୟ କ'ଣ ଜଣା ନାହିଁ। ଦେଖନ୍ତୁ, ଏଇ ଯେଉଁ ସମୀକରଣଟି ଆପଣ କହିଲେ, ଏଇଟା ସମ୍ପୂର୍ଣ୍ଣ ରୂପରେ ଫେଲ୍ ସମୀକରଣ। ବିଜେଡ଼ି କଂଗ୍ରେସ ମୋ ମତାମତରେ ମିଶିବା କଥା ନୁହଁ। କାହିଁକିନା ବିଜେଡ଼ି, ବିଜୁ ଜନତା ଦଳର ସୃଷ୍ଟି କଂଗ୍ରେସ ପାଇଁ ହିଁ ହେଇଥିଲା, କଂଗ୍ରେସ ବିରୋଧରେ ହେଇଥିଲା। କଂଗ୍ରେସକୁ ବିରୋଧ କରି ବିଜୁ ଜନତା ଦଳ ସୃଷ୍ଟି କରାଯାଇଥିଲା। ସେଇ ସମୀକରଣ ବସିବା କଥା ନୁହଁ। ଯଦି ବି ବସେ, ତାହେଲେ ମୁଁ ଭାବୁଛି ବୋଧେ ସରକାରଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯାହା ବି ଯେଉଁ ବର୍ତ୍ତମାନ ସମୀକରଣ ଚାଲିଛି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ କିଛି ସମୟରେ ସେମାନେ ମିଶନ୍ତି। କେଉଁ ସମୟରେ ମିଶନ୍ତି ଆପଣମାନେ ଜାଣିଛନ୍ତି? ବିଜୁ ଜନତା ଦଳ ବର୍ତ୍ତମାନ ରାଜ୍ୟରେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ। କିନ୍ତୁ ହାସ୍ୟାସ୍ପଦ କଥା ଏଇଟା ଯେ ବିରୋଧୀ ଦଳକୁ ତା ନିଜର କର୍ତ୍ତବ୍ୟ କ'ଣ, କାର୍ଯ୍ୟ କ'ଣ ଜଣା ନାହିଁ। ଯେଉଁ ଦିନଠାରୁ ବିଜୁ ଜନତା ଦଳର ସୃଷ୍ଟି ହେଇଛି, ବିଜୁ ଜନତା ଦଳ ସରକାରରେ ବସିଛି, ଶାସନରେ ବସିଛି। ବର୍ତ୍ତମାନ ଯେତେବେଳେ ସେ ଶାସନ ଗାଦିରୁ ଖସି ଯାଇଛି, ତାଙ୍କର ପ୍ରତ୍ୟେକ ନେତାଙ୍କର, ପ୍ରତ୍ୟେକ ରାଜନେତାଙ୍କର ପାଗଳ ସଦୃଶ ପ୍ରଳାପ ସେମାନେ କରୁଛନ୍ତି। ତାର କାରଣ ସେମାନେ ଏବେ ବି ନିଜକୁ ବିରୋଧୀରେ ଅଛନ୍ତି ବୋଲି ସ୍ୱୀକାର କରୁନାହାନ୍ତି। ଏବେ ବି ସେମାନେ ଭାବୁଛନ୍ତି ଆମେ ଶାସନରେ ଅଛୁ। ତାଙ୍କର ସେହି ଭୁଲ ପାଇଁ 24 ବର୍ଷ ଶାସନ ପରେ ଓଡ଼ିଶାର ଜନସାଧାରଣ, ଜନତା ଜନାର୍ଦ୍ଦନ ତାଙ୍କୁ ବହିଷ୍କାର କରିଥିଲେ, ରାଜ୍ୟରେ ତାଙ୍କୁ ବିରୋଧୀ ଦଳର ମାନ୍ୟତା ଦେଇଥିଲେ। କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ବିରୋଧୀ ଦଳର କାର୍ଯ୍ୟ କ'ଣ ସେମାନେ ଜାଣିନାହାନ୍ତି କି ତାକୁ ସୁଚାରୁ ରୂପେ ପରିଚାଳନା କରିପାରୁନାହାନ୍ତି। କିଛି କ୍ଷେତ୍ରରେ ସେମାନେ ଫାଇନାନ୍ସିଆଲ ଦୃଷ୍ଟିରୁ ଆର୍ଥିକ ସହାୟତା ଜାତୀୟ କଂଗ୍ରେସକୁ କରୁଛନ୍ତି ଏବଂ ଜାତୀୟ କଂଗ୍ରେସ ଯେହେତୁ ଦୀର୍ଘ ଦିନ ଧରି ରାଜ୍ୟରେ ବିରୋଧୀ ଦଳର କାର୍ଯ୍ୟ ତୁଲେଇ ଆସୁଛି, ତାଙ୍କୁ କିଛି ମାତ୍ରାରେ ବିରୋଧୀ ଦଳର କାର୍ଯ୍ୟ ଜଣାଅଛି। ତ ପଇସା ଦୃଷ୍ଟିରୁ, ଆର୍ଥିକ ସହାୟତା ଦୃଷ୍ଟିରୁ ବିଜୁ ଜନତା ଦଳ ଜାତୀୟ କଂଗ୍ରେସକୁ ଦେଇ, ତାଙ୍କୁ ଆର୍ଥିକ ସହାୟତା ଦେଇ ତାଙ୍କୁ ବିରୋଧୀ ଦଳର କାର୍ଯ୍ୟ କରିବା ପାଇଁ ତାଙ୍କୁ ଉସ୍କାଉଛି। କିନ୍ତୁ ବର୍ତ୍ତମାନର ଯେଉଁ ସମୀକରଣ, ମାନ୍ୟବର ପିସିସି ସଭାପତି ଶ୍ରୀ ଭକ୍ତ ଦାସ ମହୋଦୟ ଯେଉଁ ଗତକାଲି ତାଙ୍କର ମନ୍ତବ୍ୟ ରଖିଛନ୍ତି ଯେ ଅନାସ୍ଥା, ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁ, ଆମେ ତାଙ୍କୁ ସମର୍ଥନ କରିବୁ, କିମ୍ବା ଆମେ ଅନାସ୍ଥା ଆଣୁଛୁ, ବିଜୁ ଜନତା ଦଳ ତାକୁ ସମର୍ଥନ କରୁ, ଏହି ସମୀକରଣ ହେଲା ଭଳିଆ ଲାଗୁନି। ଯଦି ବି ହେବ, ସରକାରର କୌଣସି ପ୍ରକାରର ବିପଦ ନାହିଁ। ସରକାର ନିଶ୍ଚିତ ରୂପରେ ଚାଲିବ, ଯେମିତି ଚାଲିଛି ଚାଲିବ, ଆରାମରେ ଚାଲିବ, ସମ୍ପୂର୍ଣ୍ଣ 5 ବର୍ଷ ଚାଲିବ। ମୁଁ ପଚାରୁଛି, କେବେ ସୁରକ୍ଷିତ ଥିଲେ? ଜାନକୀ ବାବୁଙ୍କ ସମୟରେ ସୁରକ୍ଷିତ ଥିଲେ ନା ନବୀନ ବାବୁଙ୍କ ସମୟରେ ସୁରକ୍ଷିତ ଥିଲେ? ବର୍ତ୍ତମାନ ତ ଏଇ ସରକାରକୁ ମାତ୍ର ଗୋଟିଏ ବର୍ଷ 2 ମାସର ସମୟ ହେଇଛି। ଆପଣ ଗୋଟିଏ ବର୍ଷରେ କେମିତି କି ମାପିଦେଲେ? ଗୋଟିଏ ଦଳ ଦେଶକୁ 70 ବର୍ଷ ଏବଂ ରାଜ୍ୟକୁ କମ୍ରୁ କମ୍ ଲଗାତାର ଭାବରେ 15-16 ବର୍ଷ ଶାସନ କରିଥିଲା। ଆଉ ଗୋଟିଏ ଦଳ 24 ବର୍ଷ ଶାସନ କଲା, ତାଙ୍କ ସମୟରେ ସୁରକ୍ଷିତ ହେଇପାରିଲାନି, ତାଙ୍କୁ କେହି ପ୍ରଶ୍ନ ପଚାରିଲେ ନାହିଁ, କୌଣସି ଜନସାଧାରଣ ପଚାରିଲେ ନାହିଁ। ବର୍ତ୍ତମାନ ଗୋଟିଏ ବର୍ଷ 2 ମାସ, 14 ମାସର ସରକାରକୁ ପ୍ରଶ୍ନ କେହି ପଚାରୁନାହାନ୍ତି ଆଜ୍ଞା। କେବଳ ଏଇ ବିରୋଧୀ ଦଳ ସରକାରକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ରହିଲା କଥା, ବିଭିନ୍ନ ବିଭାଗର ଯେଉଁ ଅଫିସରମାନଙ୍କ କଥା ଆପଣ କହୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି। ସରକାର ତାଙ୍କ ଉପରେ ପଦକ୍ଷେପ ନେଉଛି, ନେବ, ମୋର ଭରସା ରହିଛି। ସେମାନେ ସୁରକ୍ଷିତ ନୁହନ୍ତି, ଏଇଟା ଯେଉଁ କଥା ଚାଲିଛି ଭୁଲ ଜିନିଷ। ଆପଣ ଦେଖିଥିବେ ବିଗତ 2 ଦିନ ତଳେ କେନ୍ଦୁଝରର ଡିଏଫ୍ଓ ମହାଶୟଙ୍କୁ, ସେ କ'ଣ ଜମିଦାର ଥିଲେ କି? 150ଟି ପ୍ଲଟ୍ ତାଙ୍କ ନାଁରେ ଥିଲା ଆଜ୍ଞା। ସେ କ'ଣ ଏଇ 12 ମାସରେ ସରକାରରେ କରିଦେଲେ କି? ସେ ଦୀର୍ଘ 24 ବର୍ଷର ଯେଉଁ ସରକାର ଥିଲା, ସେଥିପାଇଁ କ'ଣ ଦାୟୀ ନୁହଁ? ସେ କ'ଣ ଏଇ 14 ମାସ, 12ରୁ 14 ମାସ ଭିତରେ ଏତିକି ପ୍ରପର୍ଟି କରିଦେଲେ? ଯେଉଁ ରତ୍ନାକର ସାହୁ, ଆମର ବିଏମସି ଅଫିସର ଘଟଣା, ବିଏମସି ଆଡ଼ିସନାଲ କମିଶନର, ତାଙ୍କ ନାଁରେ ଅଭିଯୋଗ ଆସିଛି ଆଜ୍ଞା। ତାଙ୍କ ନାଁରେ ଦୁଇଟା ଏତଲା ହେଇଛି, ତାଙ୍କୁ କାହିଁକି ଗିରଫ କରାଯାଉନି? ସେ କେମିତିକି ଆଉ ରହିଲେ ସୁରକ୍ଷିତ ରହିବେ? ଯେଉଁ ମହିଳା କର୍ମଚାରୀଙ୍କୁ ସେ ଅପବ୍ୟବହାର କରିଥିଲେ, ବିଏମସିର ଯେଉଁ ମହିଳା କର୍ମଚାରୀକୁ ସେ ଯେଉଁ ଖରାପ ବ୍ୟବହାର କରିଥିଲେ, ତାଙ୍କ ନାଁରେ ସେଇ ମହିଳା ଜଣକ ଏତଲା ଦେଇଛନ୍ତି।
ତା ବାଦରେ ସେ ଭୁବନେଶ୍ୱର ବିଏମସିକୁ ଆସିବା ପୂର୍ବରୁ ଯେଉଁ ଜାଗାରେ କାର୍ଯ୍ୟରତ ଥିଲେ, ସେଇ ଜାଗାରେ ମଧ୍ୟ ତାଙ୍କ ନାଁରେ ପୁରୁଣା ଏତଲା ରହିଛି। ସେ ଆଜି ପର୍ଯ୍ୟନ୍ତ କେମିତିକି ସୁରକ୍ଷିତ ବୁଲୁଛନ୍ତି? ତାଙ୍କୁ ନିଶ୍ଚିତ ରୂପରେ ଗିରଫ କରିବାର ଦରକାର ରହିଛି ଆଜ୍ଞା। ତ ଏଠି ଯେଉଁ କଥା ଉଠୁଛି ଯେ ଏଇ ସରକାର ସମୟରେ ନାରୀ ଅସୁରକ୍ଷିତ, ବିଭିନ୍ନ ବିଭାଗର କାର୍ଯ୍ୟରତ ଥିବା ଅଫିସରମାନେ ଅସୁରକ୍ଷିତ, ତାହେଲେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଏହା କେବଳ ସରକାରଙ୍କ ନାଁରେ ଅପପ୍ରଚାର ଚାଲିଛି, ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଅନ୍ୟଥା ଆଉ କୌଣସି ଜିନିଷ ନୁହଁ।